ଆଜିଠୁ ମା ତାରିଣୀଙ୍କ ବିଶ୍ୱପ୍ରସିଦ୍ଧ ଚଇତି ପର୍ବ ଆରମ୍ଭ। କେଉଁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଏହା 88ତମ ବିଶ୍ୱପ୍ରସିଦ୍ଧ ଚଇତି ପର୍ବ। ଏଥିପାଇଁ ମନ୍ଦିରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖବର ଅନୁଯାୟୀ 1936 ମସିହାଠାରୁ ମାଙ୍କର ଏହି ଚଇତି ପର୍ବ ମହାଆଡ଼ମ୍ବରରେ ପାଳିତ ହୋଇଆସୁଛି। ଆଜିଠାରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ତାରିଣୀ। ଏହି ଅବସରରେ ଆଜି ରାତି ପ୍ରାୟ 4:30 ସମୟରୁ ସେବାୟତମାନେ ମାଙ୍କୁ ପ୍ରଥମେ ମାଜଣା, ମହାସ୍ନାନ, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା ସମେତ ଯଥା ରୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା କରିବା ପରେ ସୁନାବେଶରେ ସଜ୍ଜିତ କରିଥିଲେ। ପରେ ଭକ୍ତଙ୍କ ପାଇଁ ମନ୍ଦିର ପହଡ଼ ଖୋଲା ହେଲା। ଚଇତିରେ ମାଙ୍କ ସୁନାବେଶ, ତା ସହିତ ଆଜି ମାଙ୍କର ପ୍ରିୟ ମଙ୍ଗଳବାର ମଧ୍ୟ। ତେଣୁ ଏହି ଅବସରରେ ମାଙ୍କୁ ଦର୍ଶନ କରିବାକୁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, news Lupita.